ବାଲେଶ୍ୱର ସଂସଦୀୟ କ୍ଷେତ୍ର ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଶାଳ ବାଇକ୍ ରାଲି ଓ କର୍ମୀ ସମାବେଶ। ବାଲେଶ୍ୱର ବିଜେଡିର ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ବିଧାୟକ ପ୍ରାର୍ଥୀ ଅଶ୍ୱିନୀ ପାତ୍ର ଯୋଗଦେଇ ଜଳେଶ୍ୱର ଏବଂ ବାଲେଶ୍ୱର ବିକାଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦାୟିତ୍ୱ ବୋଲି କହିଥିଲେ। ଏହି ବିଶାଳ ବାଇକ୍ ରାଲି ସୁଗ ପଞ୍ଚାୟତର କାସିଡିଆ ଚନ୍ଦନପଡ଼ିଆ ନିକଟରେ ପହଞ୍ଚିବା ପରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆଉ ଥରେ ଷଷ୍ଠ ଥର ପାଇଁକି ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାର ଏବଂ ଉଭୟ ବିଧାନସଭା ଏବଂ ସଂସଦ ପ୍ରାର୍ଥୀ ଏଠୁ ଜିତିକି ଯିବେ। ଡବଲ ସଂଖ୍ୟାରେ ଲୋକ ଭୋଟ ଦେବେ। ଜଳେଶ୍ୱରରେ ୱାନ୍ ସାଇଡେଡ୍ ହେବ, ବିଜୁ ଜନତା ଦଳ ସପକ୍ଷରେ ୱାନ୍ ସାଇଡେଡ୍ ହେବ ନିର୍ବାଚନ, ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଯେତିକି ଜନକଲ୍ୟାଣକାରୀ କାମ ହେଇଛି ଅଶ୍ୱିନୀ ବାବୁ ମାନ୍ୟବର ରାଜ୍ୟର ମନ୍ତ୍ରୀଙ୍କ ଦ୍ୱାରା, ଯେତିକି ଜନକଲ୍ୟାଣକାରୀ କାମ ହେଇଛି, ଯେତିକି ତାଙ୍କର ଲୋକପ୍ରିୟତା ଅଛି, ଏଠି ମୋତେ ଆଜି ଅନୁଭବ ହେଲା ଯେ ପୁରା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛି।
ଯେ ଆମେ ଯେଭଳି ଭାବରେ ଏଠି କାର୍ଯ୍ୟ କରିଛନ୍ତି, ଆମେ ଦଳ ସରକାରର ଥିଲାବେଳେ ଆଜି ଯେଉଁଭଳି ଭାବରେ କାର୍ଯ୍ୟ ହେଇଛି, ଉନ୍ନୟନମୂଳକ କାମ ହେଇଛି, ତାର ପ୍ରତିଫଳନ ସ୍ୱରୂପ ଆଜି ଏତେ ଲୋକ ସନ୍ତୁଷ୍ଟ ଅଛନ୍ତି ବିଜୁ ଜନତା ଦଳ ପ୍ରତି ଏବଂ ବିଜୁ ଜନତା ଦଳ ଆଉ ଥରେ ଏଠି କ୍ଷମତାକୁ ଆସିବ। ଏକା ସାଥିରେ ମାନ୍ୟବର ସାଂସଦ ଯିଏ ପ୍ରାର୍ଥୀ ହେଇଛନ୍ତି ଆମର ପ୍ରଫେସର ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ସେ ବି ମଧ୍ୟ ବହୁ ସଂଖ୍ୟାରେ ଜିତିବେ ବୋଲି।